ଘର କୋଣରେ କଇଁ କଇଁ ହୋଇ କାନ୍ଦିବା ଛଡ଼ା ନୂଆବୋହୂ ପାଖରେ ଆଉ କିଛି ଉପାୟ ନଥିଲା ଯେମିତି। ମାସେ ହେଲାଣି ସୀମା ଟପିଯାଇଥିଲା ନିର୍ଯାତନା। ଶାରୀରିକ ଓ ମାନସିକ ଭାବରେ ଦୁର୍ବଳ ହୋଇପଡ଼ିଥିଲେ ବି ଜୀବନର ଶେଷ ଏଇଠି ବୋଲି କେବେ ଭାବିନଥିଲେ। 4 ମାସ ବି ପୁରିଲାନି, ଶାଶୁଘରେ ଶେଷରେ ଯୌତୁକ ଜୁଇରେ ଜଳିଗଲେ 4 ମାସର ନବବଧୂ। ପ୍ରେମ ବିବାହର ଶେଷ କ'ଣ ଏମିତି ବି ହୋଇପାରେ? ବାହାଘର 4 ମାସ ନ ପୂରୁଣୁ ଯୌତୁକ ଜୁଇରେ ନବବଧୂ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନ ବଜରାପୁର ପଞ୍ଚାୟତ ଷଣ୍ଢଗଡ଼ା ଗ୍ରାମରେ। ସୂଚନା ମୁତାବକ, ଷଣ୍ଢଗଡ଼ା ଗ୍ରାମର ଶରତ ନାୟକଙ୍କ ପୁଅ କମଳାକାନ୍ତ ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗ୍ରାମର ରବୀନ୍ଦ୍ର ସାହୁଙ୍କ ଝିଅ ଲିପିଙ୍କୁ ଆଜକୁ 4 ମାସ ହେବ ପ୍ରେମ ବିବାହ କରିଥିଲେ। ଝିଅ ପରିବାର ପକ୍ଷରୁ ମନ୍ଦିରରେ ଉଭୟ ପରିବାର ମଧ୍ୟରେ ବୈଦିକ ରୀତିନୀତିରେ ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ହେଲେ ସ୍ୱାମୀଙ୍କ ପରିବାରକୁ ଏତେ ଯୌତୁକ ନିଶା ଘାରିଥିଲା ଯେ ପ୍ରତ୍ୟେକ ଦିନ ବୋହୂକୁ ମାଡ଼ ମାରିବା ସହ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଉଭୟ ପରିବାର ପକ୍ଷରୁ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ ବି ହୋଇଥିଲା। ଆଉ ଅଭିଯୋଗର କିଛି ଘଣ୍ଟା ନ ପୂରୁଣୁ ଶାଶୁଘର ଲୋକେ ବୋହୂର ତଣ୍ଟି ଚିପି ମାରିଦେଇଥିବା ଝିଅର ଭାଇ ରାଜେନ୍ଦ୍ର ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ଫାଇନାଲ୍ ଦେଖି ସାରିଲା ପରେ, ଆସି ସାରିଲା ପରେ ରବିବାର ହେଇଥିଲା। ସୋମବାର ଦିନ ସେ ପୁଅ କହିଲା ଯେ ଆମେ ଆରଡ଼ି ଯାଉଛୁ ବୁଲିବା ପାଇଁ। ନେବାର ଘରେ ଧମକ ଦେଲା ଯେ ମୁଁ ଯଦି ତୁମେ ଝିଅ ଯଦି ନ ଛାଡ଼ିବ, ମୁଁ ବିଷ ଖାଇଦେମି। ଆମଟାର ଘରେ କିଏ ଆମେ ମୁଁ ଥିନିନି, ମୁଁ କାମରେ ଥିନି। କାମରେ ଆସିଲା ପରେ ସେ ଘର ଲୋକ କିଏ ଥିଲେନି ଯେମିତି, ଘରେ କହିଲେ ଯେ ତୁମେ ଯଦି ଆମ ଘରେ କିଏ ନାହାନ୍ତି ଆମର, ତୁମେ ଏଇସାରେ ନିଅ ନା, ତୁମେ ପଛକୁ ଆସିକି, ତୁମର ବାହାଘର ଠିକ୍ ହେଇଯାଇଛି, ତୁମେ ପଛକୁ ଆସିକି ନେଇକି ଯିବ। ସେ ଜିଦି ଧଇଲା ଯେ ମୁଁ ଯଦି ତୁମେ ଯଦି ଝିଅକୁ ଯଦି ନ ପଠେଇବ, ମୁଁ ବିଷ ଖାଇଦେମି। ସେଥିପାଇଁ ଘର ଲୋକ କିଛି ଇଏ ନ ପାଇକି ସେ ପଠେଇଲେ, କହିଲେ ଯାଅ ପଳେଇ ଆସିବ ବୁଲେଇକି। ସବୁଦିନ ଆସନ୍ତି। ସେତେବେଳେ କାଲି ଦେଖିଲେ ମୁଁ ଶୁଣିବାକୁ ପାଇନି 5ଟା ବେଳେ ଯେ ସେ ଆସିକି ବିଷ ତାଙ୍କ ଘର ଲୋକ ମିଶିକି ସବୁ ମାରି ଦେଇଛନ୍ତି।
କେତେ ଦିନ ହେଲା ବାହାଘର ହେଇଥିଲା?
ବାହାରି 2 ମାସ ହେବ।
କଣ ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ ହେଇଥିଲା?
Love marriage.
ଘଟଣା କଣ, ଆମର ତ ଦେଖା ଛୁଆଁ ଚାଲିଥିଲା, ଆମର ସେଠି ବାହାଘର ହବା କଥା। ତାର କଣ ହେଲା, ଆମର ରବିବାର ଦିନ ଦେଖିବାକୁ ଯାଇଥିଲେ, ସୋମବାର ଦିନ କହିଲା ମନ୍ଦିରକୁ ବୁଲିବାକୁ ନେବି। ବୁଲିବାକୁ ଆଣିକି ମୁଁ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ଯିବି। ଆଉ ନେଇକି ଯାଇକି ଆଉ ଛାଡ଼ିଲାନି। ଛାଡ଼ିଲାନି ଯେତେବେଳେ ଆମର ତାପରେ ଆମର ଥାନାରେ କେସ୍ କଲୁ। କେସ୍ କଲା ପରେ ସେ କହିଲା ମୁଁ ଆଉ ଛାଡ଼ିମିନି ଝିଅକୁ, ଆମର ବାହାଘର ହେଇଛି, ଆମେ ଆଉ ଛାଡ଼ିମିନି। ଏ କଥା କହିକି ତାପରେ ତ ତାଙ୍କର କୋଉଠି ବାହାଘର ଫାହାଘର ହେଲା, ଆମର ଆଉ ତାର ମୁଣ୍ଡ ଖେଳେଇଲେନି। ତାପରେ କେସ୍ ବାସ୍ ଆମର ଦେଇଥିଲେ। ଦେଇ ସାରିଲା ପରେ ତାପରେ ଫୋନ୍ ଯାଇଥିଲେ ଯେ 2-3 ଦିନ ତଳେ ଯାଇଥିଲା, ମୋତେ ମରା ଧରା କରୁଛନ୍ତି, ତମେ ନେଇଯାଅ ଆସିକି। ଆମେ ତ କଥାବାର୍ତ୍ତା ଆମ ଘର ପରିବାର ସମସ୍ତେ କଥାବାର୍ତ୍ତା ହେଇଛୁ, ଆମ ନେବା କଥା। ତାପରେ ତ କାଲି ଏ ଘଟଣା ଘଟିଛି। ଦେଇଛନ୍ତି, ମାରି ଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ନା ଭଲ ପାଇକି ବାହା ହେଇଛି, ଲଭ୍ ମ୍ୟାରେଜ। ବୁଲେଇବାକୁ ତ ନେଇଥିଲେ, ବାହାଘର ପୂର୍ବରୁ ବୁଲେଇବାକୁ ତ ନେଇଥିଲେ, ନେଇକି ଆଉ ଛାଡ଼ିଲେନି। ତାଙ୍କୁ ଫାଶୀ ଦିଆଯାଉ।
ଟୋକା ତାର ଗୋଟେ ବାହା ହେଇଛି, ଆମେ ଜାଣିନୁ। ସେ ଝିଅଟା କୌଣସି ଉପାୟରେ ସେ ଫସେଇ ଦେଇଛି। ଫସେଇ ଦେଇ ସାରିଲା ପରେ ସେ ଝିଅ ପୁରା ଏକଦମ ତାକୁ ବାହା ବୋଲି ସିଏ ଇଏ ହେଲା। ଆମେ ବି ତାକୁ ବୁଝାବୁଝି କରିଛୁ। କଲା ପରେ ତାପରେ ସେ ଝିଅକୁ ଡକେଇ ଦେଇଛି, ଫୋନ୍ କରିକି ଡକେଇ ଦେଲା ପରେ ଇଏ ଯାଇଛି ମାର୍କେଟ ଉପରକୁ ଆସିଛି, ମାର୍କେଟ ଉପରୁ ତାକୁ ଉଠେଇ ନେଇ ବାହାର। ମାନେ ଆମେ ଜାଣିଲା ପରେ ଏଇ ଘଟଣା ସବୁ ସେ ବାହା ଚୁରା ଭଲ ମନ୍ଦ ହେଇଛି, ବା ପିଲା ଛୁଆ ତାର ଅଛି, ସେ ତା ସ୍ତ୍ରୀ ଛାଡ଼ି ପଳେଇ ଯାଇଛି। କିନ୍ତୁ ଆମେ ତାକୁ ବିରୋଧ କଲୁ ଯେତେବେଳେ, ସେ ସେଇଠୁ ଜାଣିପାରିଲା ଯେ ଇଏ ଆଉ ଝିଅକୁ ଦେବେନି, ବାହା କରାଇବେନି। ଜୋର ଜବରଦସ୍ତ ତାକୁ ଝିଅକୁ ଡକେଇ ଦେଇଛି ବଜାରକୁ, ଡକେଇ ଦେଇ ତାକୁ ନେଇକି ପଳେଇ ଯାଇଛି। ଆଉ ତାପରେ ତାକୁ ତକିଆ ଫକିଆ ମାରି ଦେଇଛନ୍ତି।
ଏଇଟା କେତେ ଦିନର ଘଟଣା ନେଇଯାଇଛି?
4 ଦିନ ଆଗରୁ ଘଟଣା। 4 ଦିନ ତଳେ ସେ ଫୋନ୍ କରିଥିଲା, ଝିଅ ଫୋନ୍ କରିଥିଲା ଯେ ମୋତେ ବହୁତ ଟର୍ଚର୍ କରୁଛନ୍ତି ଭାଇ, ତୁମେ ଆସ, ଆଉ ମୋତେ ମାରୁଛନ୍ତି, ଯୌତୁକ ଭଲ ମନ୍ଦ ଦେଇନାହାନ୍ତି, ଏ କରିନାହାନ୍ତି, ତୁ କିଛି ଆଣିନୁ, ଗହଣାଟି ଆଣିନୁ ବା ପଇସା ପତ୍ର ଆଣିନୁ, ଯା ତୋ ବାପ ଭାଇ କତିକି ପଇସା ନେଇକି ଆସିବୁ, 5 ଲକ୍ଷ ଟଙ୍କା ନେଇକି ଆସିବୁ, ନହେଲେ ତୋତେ ମାରିଦିଆଯିବ। ଏମିତି ତାକୁ ଧମକ ଚମକ ଦେଇକି ତାକୁ ଏଠି ମାରଧର ବି ବହୁତ କରିଛନ୍ତି।
ଏବେ ବି ଶାଶୁଘର ଲୋକ ଫେରାର ଥିବା ଦେଖିବାକୁ ମିଳିଛି। ଝିଅ ଘର ଅଭିଯୋଗ ଅନୁଯାୟୀ ଘଣ୍ଟେଶ୍ୱର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।